ରାଜ୍ୟରେ 3 ବିଧାନସଭା ଉପନିର୍ବାଚନ ପାଇଁ ମତଗଣନା ଜାରି। ବିହାର ବାଙ୍କିପୁରରେ ପ୍ରଶାନ୍ତ କିଶୋର ଆଗୁଆ। ମଧ୍ୟପ୍ରଦେଶର ଦତିଆ ଓ ଗୁଜୁରାଟର ମଞ୍ଜଲପୁରରେ ବିଜେପି ପ୍ରାର୍ଥୀ ଆଗରେ। ଉପନିର୍ବାଚନ ରେଜଲ୍ଟ ଦେବ କି ନୂଆ ରାଜନୈତିକ ସଂକେତ? ବନ୍ୟା ସ୍ଥିତିରେ ସୁଧାର, ତଥାପି ସତର୍କ ରହିବାକୁ ପରାମର୍ଶ। ପାଣି ଘେରରେ ଅନେକ ଗୁଡ଼ିଏ ଗାଁ। ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ହୀରାକୁଦର 17 ଗେଟ୍ ଖୋଲା। ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ। ସେପଟେ ଆଜିଠୁ ପୁଣି ବଢ଼ିବ ବର୍ଷା। ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ, ବଢ଼ିଲା ବିବାଦ। ବଦଳି କରିଦେବି ଚେତାବନୀକୁ ନେଇ ତର୍କ। ପିଓ ଡିଆର୍ଏସ୍ ସଂଘର ଅଭିଯୋଗ, ମନ୍ତ୍ରୀଙ୍କ ସଫେଇ, ଯୋଗ୍ୟ ଲୋକଙ୍କୁ ଘର ମିଳିବା ଦରକାର। ପିଏମ୍ଏୱାଇ ତାଲିକାକୁ ନେଇ ତେଜିଲା ବିବାଦ। ସ୍ପଷ୍ଟ ଦିବାଲୋକରେ ଫୁଟିଲା ଗୁଳି। କେନ୍ଦୁଝର ଘଟଗାଁ ଥାନା ଖୁଦୁପୋଟଳି ଗାଁରେ ଗୁଳିକାଣ୍ଡ। ଗାଁର ଯତୀନ୍ଦ୍ର ମହାନ୍ତ ଗୁରୁତର। 3 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। କିଏ ଓ କାହିଁକି କଲା ଗୁଳିମାଡ଼, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାହାରାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। କାଲି ଗଞ୍ଜାମର ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା। ଭୁବନେଶ୍ୱରରୁ ରେଳରେ ଯିବେ ବ୍ରହ୍ମପୁର। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଭୁବନେଶ୍ୱର ତମାଣ୍ଡୋ ଥାନା ପାତ୍ରପଡ଼ାରେ ଅଗ୍ନିକାଣ୍ଡ। ସୂତା ଫ୍ୟାକ୍ଟ୍ରିରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି।